ବାତ୍ୟା ୟସ୍ର ସାରା ଓଡ଼ିଶା ଭୟଭୀତ ରହିଥିବା ବେଳେ ଆଜି ଅପରାହ୍ନରେ ତାର ପ୍ରଭାବ ବାଲେଶ୍ୱର ଜ୍ୟୋତି ହସ୍ପିଟାଲ ପୂର୍ବରୁ ରାସ୍ତାକଡ଼ରେ ରହିଥିବା ବଡ଼ ବଡ଼ ପଟାସ ଗଛଗୁଡ଼ିକ ଅତ୍ୟଧିକ ପବନ ଯୋଗୁଁ ଗଛଗୁଡ଼ିକ ଭାଙ୍ଗି ବାଟୋଇ ଓ ବାଇକ୍ ଚାଳକ ଉପରେ ପଡ଼ିବାରୁ ଲୋକମାନଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା।
ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ର ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ର ଆଣ୍ଡ୍ରଏଡ୍ ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ, ଆଉ ଲାଇକ୍ କରନ୍ତୁ ଆମ ଫେସବୁକ୍ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍।